ଆମ ଉତ୍କଳ କଳା ପରମ୍ପରାକୁ ସବୁବେଳେ ସମ୍ମାନ ଦେଇଆସିଛି, କିନ୍ତୁ ଆଜିର ସମାଜରେ ପରମ୍ପରାକୁ ପ୍ରାୟତଃ ମଣିଷ ଭୁଲିଗଲାଣି। ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଥିବା ନାୟକସାହି ଗ୍ରାମରେ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ। ଆଖପାଖ ଗାଁରୁ ବହୁ ଭକ୍ତ ଏହି ଭଜନ କୀର୍ତ୍ତନରେ ସାମିଲ ହୋଇ ଭଗବତ ଆଶିଷ ପ୍ରାପ୍ତ କରନ୍ତି, ଯାହା ଆମ ଉତ୍କଳୀୟ ପରମ୍ପରାର ଝଲକ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ହେଲେ ସମାଜସେବୀ ସରୋଜ ଦାସ, ଉଦୟନାଥ ଦାସ, ପ୍ରବୀର ନାୟକ, ଆନନ୍ଦ ନାୟକ, ଗଙ୍ଗାଧର ନାୟକ, ଅନ୍ତର୍ଜାମୀ ନାୟକ ଓ ଅକ୍ଷୟ ଦାସ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।